ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ଢେର ସାରା ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଗୋଟେ ଯୁବ ନେତା ଅଛନ୍ତି, ଯିଏ ଆଜିକୁ ଠିକ 5 ବର୍ଷ ତଳେ ନିର୍ବାଚନ ପାଇଁ ଦ୍ୱାର ଦ୍ୱାର ବୁଲି ଲୋକମାନଙ୍କୁ ଭୋଟ ଦେବା ପାଇଁକି ପ୍ରସ୍ତାବ ଦଉଥିଲେ। ଇଏ ହେଉଛନ୍ତି ସେଇ ନେତା, ଯାହାଙ୍କର ନାଁ ହେଉଛି ଗୁଲସନ ଗୋବିନ୍ଦ ସିଂଜୀ ମହାରାଜ। ସାର୍, ଆପଣ ଗୋଟେ କଥା ଖାଲି କୁହନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ଯେଉଁ ଇଭିଏମ୍ ବ୍ୟବହାର କରାହେଉଛି, ତା ଉପରେ ଆପଣ ଦାଡ଼ିଏ କୁହନ୍ତୁ। କାରଣ ଅନେକ ସମୟରେ ଆପଣମାନେ ବାଦ ବିବାଦର ସମ୍ମୁଖୀନ ହେଉଛନ୍ତି ଯେ ଇଭିଏମ୍ରେ କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ ସରକାର ଗଢ଼ିବା ପାଇଁକି ଜଣେ ହିଁ ସକ୍ଷମ ହେଉଛି ଆଉ ଅନ୍ୟମାନେ ବିରୋଧୀ ଦଳରେ ଆସନରେ ବସୁଛନ୍ତି। ତା ଉପରେ ଆପଣଙ୍କର ମତାମତ, ବିଶେଷ ମତାମତ ଗୋଟିଏ ଧାଡ଼ିରେ କହିବେ, ବେଶୀ କହିବେନି।
ଇଭିଏମ୍ ବିଷୟରେ ଯାହା ସବୁ ଶୁଣା ଯାଉଛି ବା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ, କାରଣ ଇଭିଏମ୍ରେ ସେମିତି କିଛି ତ୍ରୁଟି ହୁଏ ନାହିଁ।
ହୁଏ ନାହିଁ। ଧନ୍ୟବାଦ। ଆପଣଙ୍କ କହିବା ଅନୁସାରେ ଇଭିଏମ୍ରେ କିଛି ତ୍ରୁଟି ନାହିଁ, ସବୁ ଭୁଲ କଥା ଗୁଡ଼ାକ ଲୋକମାନେ କହୁଛନ୍ତି। ତ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ଯେତେବେଳେ 5 ବର୍ଷ ତଳେ ନିର୍ବାଚନରେ ଛିଡ଼ା ହେଇଥିଲେ, ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ଭୋଟ ପାଇଁ ପ୍ରସ୍ତାବ ଦେଉଥିଲେ, ସେତେବେଳେ ଆପଣଙ୍କ ପାଖରେ କିଛି ନଥିଲା। ଆଜି ଆମେ ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଆଉ ସାର୍ ମାନେ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଫାର୍ମ ହାଉସ୍ ପାଖରେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇଟା ହେଉଛି ଏଇ ମହାପୁରୁଷଙ୍କର, ଏଇ ମହାବ୍ୟକ୍ତି। କେମିତି ଆପଣ କୋଉଠି ଏଭଳି ଧନ ଉପାର୍ଜନ କଲେ? ଗୋଟେ ଫାର୍ମ ହାଉସ୍, ଦି ଦିଟା ଗାଡ଼ି, ଯୋଡ଼ିଏ ତିନିଟା ବଙ୍ଗଳା, ଏସବୁ କେମିତି କରିପାରିଲେ? କ'ଣ ଆପଣଙ୍କର କୋଉ ପ୍ରକାରର ଆପଣ ଯୋଉ ଆମେ କହିବା ଯଦି କେମିତି ଆପଣ ଅର୍ଥ ଉପାର୍ଜନ କଲେ, ସେ ବିଦ୍ୟାଟା ସାଧାରଣ ଜନତାମାନଙ୍କୁ, ଯୁବକମାନଙ୍କୁ ଜଣାଇ ଦିଅନ୍ତୁ। ଏଇଭଳି ଆପଣଙ୍କର ସାତଟା ଫାର୍ମ ହାଉସ୍ ଅଛି। ଇଏ ତ 22 ଏକରରେ ଅଛି ଏଇଟା, ଯାହା ଆମେ ବର୍ତ୍ତମାନ ଦେଖେଇ ଦେଉଛୁ। ଆପଣ ଦେଖନ୍ତୁ, ସେପଟରୁ ଆରମ୍ଭ ହେଇଛି, ଆପଣ ଏମିତି ଯିବେ, ମଝିରେ ଗେଟ୍, ଆହୁରି ଆଗକୁ ଅଛି। ତ ଆମେ ସାଧାରଣ ଜନତା ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆପଣଙ୍କୁ, କ'ଣ କହିବେ?
ନା, ଏଇ ବିଷୟରେ ଯାହା କହୁଛନ୍ତି ଏଇଆ ସମ୍ପୂର୍ଣ୍ଣ
ତଦନ୍ତ ସାପେକ୍ଷ।
ତଦନ୍ତ ସାପେକ୍ଷ ନୁହେଁ।
ପ୍ରତ୍ୟେକ ନେତା ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ
ପୁରା ବହୁତ କଷ୍ଟ କରି ଆସିଛୁ।
5 ବର୍ଷ ତଳେ ଆପଣଙ୍କ ପାଖରେ ଆର୍ଥିକ ଆକଳନ ତ ବହୁତ କମ ଥିଲା, ଆପଣ ଦେଇଛନ୍ତି ସତ୍ୟ ପାଠ।
ଦେଇଛୁ, କିନ୍ତୁ ଆମର ଯାହା ଶୁଣାଯାଉଛି ତା ବିରୋଧୀ ପାର୍ଟିଙ୍କର ଏଇଟା କଥା, ସେମିତି କିଛି ଇଏ ନାହିଁ।
ଏଇଟା କଣ ବିରୋଧୀ ପାର୍ଟିଙ୍କର ଫାର୍ମ ହାଉସ୍?
ବାର ନାଇଁ, ଫାର୍ମ ଆମର, କିନ୍ତୁ ବିରୋଧୀ ପାର୍ଟି ତାଙ୍କର ଗୋଟେ ଚାଲ ଚଲେଇଛନ୍ତି ଯେ ଏଇଟା ବନ୍ଦ କରିଦେବା ପାଇଁ ସେ ଚାଲ ଚଲେଇଛନ୍ତି।
ସାତଟା ଫାର୍ମ ହାଉସ୍ କେମିତି କଲେ? ଇଏ ତ 16, ଏଇଟା ବୋଧେ 22 ଏକର ଅଛି, ଆଉ ଗୋଟେ 15 ଏକର, ଏଇଭଳିଆ ଗୋଟେ ଗୋଟେ ଏକର।
ମତେ ଲାଗୁଛି ଯୋଉ ମିଡିଆ ଭାଇ ଯୋଉ ପଚାରୁଛନ୍ତି, ସିଏ ତା ଦେହରେ involve ଅଛନ୍ତି।
ପ୍ରଶ୍ନ ନାଇଁ, ସେ ତ ପଛ କଥା। ସାର୍, କଣ କହିବେ? ଆପଣ ତ ସାଧାରଣ ଜନତା ହିସାବରେ ନିହାତି ଆପଣ କୁହନ୍ତୁ, ଏଇ ଯୋଉ ଭାଇଙ୍କର ଆମେ ବର୍ତ୍ତମାନ ଏଠି ଦେଖିଲେ, ଆପଣ ଜଣେ ସାଧାରଣ ଜନତା, ଆପଣ ଭୋଟ ଦେଇଥିବେ, ସେ ଯେତେବେଳେ ଆପଣଙ୍କ ପାଖକୁ ଭୋଟ ପାଇଁ ଯାଇଥିବେ, ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ?
କହିଲେ ସବୁ କରିଦେବୁ, ଆପଣଙ୍କର ଘର ନାହିଁ ଘର କରିଦେବୁ, ଆଉ ବିପିଏଲ।
କଲେ, ଘର କଲେ?
ନା, ଘର କ'ଣ, ଗୋଟେ କିଛି ବାଲି ଟିକେ ବି ଆମ ଦାଣ୍ଡରେ ପକେଇଲେନି ସାର୍। ସେତେବେଳେ ପୁରା କୁଣ୍ଡେଇ କାଣ୍ଡି ପକେଇଲେ, ଏବେ ଦୂର ଦୂର ବାର ବାର କରୁଛନ୍ତି, ଫାର୍ମ ହାଉସ୍ କରୁଛନ୍ତି, ଗୋଟେ ପିଜୁଳି ବି ଦଉନାହାନ୍ତି।